ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ସରିଲାଣି ଜେରା। ସିସିଟିଭି ଫୁଟେଜରୁ ମିଳିଛି ଅନେକ ତଥ୍ୟ, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ବିପଦରେ ଯାଜପୁରରେ ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ସେଲ୍ଫି ରିଲ୍ସ ପାଇଁ ମୂର୍ତ୍ତି ଉପରେ ଚଢୁଛନ୍ତି ଯୁବପିଢ଼ି। ଧର୍ମୀୟ ଭାବନା ହେଉଛି ଆଘାତ, ଯେକୌଣସି ସମୟରେ ଘଟିପାରେ ଅଘଟଣ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ବୁଦ୍ଧିଜୀବୀ। ଖୋଲୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଗୁମର। ମାଲକାନଗିରି ଜିଲ୍ଲାରେ କାମ ନ କରି ସରକାରୀ ତହବିଲରୁ ଉଠାଇଛି ଟଙ୍କା। କନକ ନ୍ୟୁଜ୍ରେ ପୁରା ତଥ୍ୟ। ଠିକାଦାର ଅର୍ଥ ପୈଠ ନ କରିବାରୁ ରାଜରାସ୍ତାରେ ବହୁ ଶ୍ରମିକ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେନ୍ଦୁଝର ଟାଉନ ଥାନା ପୋଲିସ। 9 ଜଣ ଆନ୍ତଃରାଜ୍ୟ ଡକାୟତ ଗିରଫ। 5ଟି ବନ୍ଧୁକ, 25ଟି ଅଫୁଟା ଗୁଳି, ଏକ ଥାର୍ ଗାଡ଼ି ଜବତ। ଅଭିଯୁକ୍ତଙ୍କୁ ସହରରେ ଚଲାଇ ଚଲାଇ ନେଲା ପୋଲିସ। ସମ୍ବଲପୁର କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ କନଷ୍ଟେବଲ ନିଲମ୍ବିତ। ପାରିବାରିକ ଝଗଡ଼ାରୁ ସ୍ୱାମୀଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା। ଚିଫ୍ ଜେଲ୍ ୱାର୍ଡର ଏବଂ ୱାର୍ଡରଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଅନୁମତି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲା ତଦନ୍ତକାରୀ ଟିମ୍। ସେପଟେ ଫେରାର ଦୁଇ କଏଦୀଙ୍କର ମିଳିଲା ମୋବାଇଲ। ଯାଞ୍ଚ ପରେ ଅଧିକ ତଥ୍ୟ ମିଳିବା ଆଶା। ଏସ୍ଆଇ ଜାଲିଆତି ମାମଲା, କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର 3 ଅଧିକାରୀଙ୍କୁ ଜେରା। 3 ଘଣ୍ଟାର ଝାଳ ବୁହା ଜେରା ପରେ ପୁଣି ପଚରାଉଚରା। କାଲି ଶିକ୍ଷାନୁଷ୍ଠାନରେ ହୋଇଥିଲା ରେଡ୍। ଏବଂ ଭୂସ୍ଖଳନରେ ନିଖୋଜ ବାପ ପୁଅଙ୍କ ପ୍ରତୀକାତ୍ମକ ଶବ ସତ୍କାର। ଗଜପତି ଜିଲ୍ଲାରୁ ଆସିଲା ଅଭାବନୀୟ ଖବର। ପୁଅଙ୍କର କୌଣସି ସନ୍ଧାନ ନ ମିଳିବାରୁ ପ୍ରତୀକାତ୍ମକ ଶବ କରି ବାପା ଓ ପୁଅଙ୍କ ସ୍ମୃତିରେ ଜାଳିଲେ ଚିତା।